ଆଜି ଆପଣମାନଙ୍କୁ ଅମୃତଧାରା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମର ଆଲୋଚ୍ୟ ବିଷୟବସ୍ତୁ ସାତ୍ବିକ ଭୋଜନର ଚାରି ସୋପାନର ଆଲୋଚନା କରିବା। ସେହି ଆଲୋଚନାରେ ଆମେ ଜାଣିପାରିବା ମନୁଷ୍ୟ ଜୀବନ ପାଇଁ ଖାଦ୍ୟରେ କେତେ ଆବଶ୍ୟକତା ରହିଛି, ଖାଦ୍ୟରେ କିଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ରହିଛି, ଯାହାକି ମନୁଷ୍ୟକୁ ଏକ ସୁସ୍ଥ ମାନବ, ସୁସ୍ଥ ମନସ୍ଥିତିରେ ପରିବର୍ତ୍ତନ କରିବା ପାଇଁ ଖାଦ୍ୟର ଅତ୍ୟନ୍ତ ଆବଶ୍ୟକ ଅଟେ। ଆଜିକାଲି ପ୍ରାୟତଃ ସମସ୍ତେ ଦୁଃଖ, ଅଶାନ୍ତି, ଚିନ୍ତାରେ ବୁଡ଼ି ରହିଛନ୍ତି। ଏଇ ଚିନ୍ତାରୁ ଉଦ୍ଧାର ପାଇବାକୁ ହେଲେ ବିଭିନ୍ନ ପ୍ରକାରର ପଦ୍ଧତି ଅବଲମ୍ବନ କରୁଅଛନ୍ତି। ଯେଉଁ ପଦ୍ଧତି ଅବଲମ୍ବନ କରୁଛନ୍ତି ତାହାଦ୍ୱାରା କିଏ ଲାଭାନ୍ୱିତ ହୋଇପାରୁଛି ତ କିଏ ବି ହେଇପାରୁନାହାନ୍ତି। ମଣିଷ ଶାନ୍ତିରେ ରହିବାକୁ ହେଲେ ଶାନ୍ତ ମନଟିଏ ଦରକାର ଏବଂ ସୁସ୍ଥ ଶରୀରଟିଏ ଦରକାର। ସେଥିପାଇଁ ଖାଦ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ଯଦି ଖାଦ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ସାତ୍ବିକ ଭାବରେ ଗ୍ରହଣ କରିବା, ସେଇ ସାତ୍ବିକ ଖାଦ୍ୟ ଆମ ମନକୁ ସତଗୁଣୀ କରିଦେବ, ଶରୀରକୁ ଶିଥିଳ କରିବ, ଅଙ୍ଗ ପ୍ରତ୍ୟଙ୍ଗକୁ ନିଜର ଅଧୀନ ରଖିବା ପାଇଁ ବହୁତ ସହଯୋଗ କରିବ। ଶରୀର ଅଛି ମାନେ ଖାଦ୍ୟ ତ ନିଶ୍ଚିନ୍ତ ଦରକାର। ଖାଦ୍ୟ ବିନା ଶରୀର ନାହିଁ। ଯେଉଁ ଖାଦ୍ୟ ଖାଉଛେ ତାହା ଶରୀରର ପ୍ରଥମ ଅଙ୍ଗ। ଯେବେ ଖାଦ୍ୟ ନାହିଁ, ଶରୀର କିଛି କ୍ରିୟାଶୀଳ ହୋଇପାରିବ ନାହିଁ। ତେଣୁ ଏ ଖାଦ୍ୟକୁ କେତେ ଉତ୍ତମ ରୂପରେ ମାର୍ଜିତ ଭାବରେ ସଂଶୋଧନ କରି ଭୋଜନ କରିବା ଉଚିତ, ତାହା ଆମେ ଆଲୋକପାତ କରିବା, ଆଲୋଚନା କରିବା। ପ୍ରାୟତଃ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଚାରୋଟି ସୋପାନ ଦେଇ ଆମକୁ ଗତି କରିବାକୁ ପଡ଼ିବ। ପ୍ରଥମେ ଯେଉଁ ପଦାର୍ଥରେ ଖାଦ୍ୟ ପ୍ରସ୍ତୁତ କରାଯାଏ ସେହି ପଦାର୍ଥର ପରୀକ୍ଷା କରାଯିବା ଦରକାର, ସେ ପଦାର୍ଥ କିପରି, ଏବଂ ତାପରେ ହେଉଛି ପଦାର୍ଥର ଖରିଦ, କିଭଳି ଭାବରେ ତାକୁ କ୍ରୟ କରାଯାଇଛି, କିଣାଯାଇଛି। ତାପରେ ପାକବିଧି, ରୋଷେଇ କରିବାର ଉପଯୁକ୍ତ ପ୍ରଣାଳୀ। ତାପରେ ହେଉଛି ଯେଉଁ ବ୍ୟକ୍ତି ସେଇ ଖାଦ୍ୟକୁ ସ୍ୱୀକାର କରିବେ ତାଙ୍କର ଖାଇବାର ମନସ୍ଥିତି। ଏଇ ଚାରି ସୋପାନ ଦେଇ ଭୋଜନ ପ୍ରସ୍ତୁତ କରି ଆମେ ଗ୍ରହଣ କଲେ ସେ ଆମ ପାଇଁ ଅନୁକୂଳ ପରିସ୍ଥିତିରେ ଆମକୁ ଆମ ଜୀବନରେ ସୁସ୍ଥ ଜୀବନ ଗଢ଼ିବାରେ ସାହାଯ୍ୟ କରିପାରିବ। ଦେଖିବା କିଭଳି ଭାବରେ ଆମର ଖାଦ୍ୟର ଖରିଦ କରାଯାଏ। ଯେଉଁ ପଦାର୍ଥକୁ ଆମେ କ୍ରୟ କରିବା, ଖରିଦ କରିବା, ସେ ପଦାର୍ଥ ସତୋପ୍ରଧାନ ହେବା ଦରକାର। ଯେବେ ଅନ୍ୟକୁ ଦୁଃଖ ଦେଇ, ଅନ୍ୟକୁ ଅଶାନ୍ତି ଦେଇ, କାହା ମନରେ କଷ୍ଟ ଦେଇ ଆମେ କିଛି ଅର୍ଥ ଉପାର୍ଜନ କରିଛେ, ଧନ ରୋଜଗାର କରିଛେ, ସେଇ ଧନରେ ଯଦି ଆମେ କିଛି ପଦାର୍ଥ ଖରିଦି କରି ଆଣିବା, ତାହାକୁ ପ୍ରକୃତ ସାତ୍ବିକତା କୁହାଯିବ ନାହିଁ। ସେଇ ପଦାର୍ଥ ଦ୍ୱାରା ମଣିଷ ମନର କଷ୍ଟର ପ୍ରକମ୍ପନ ଆସି ଖାଦ୍ୟରେ ପହଞ୍ଚିଯିବ। ଯେଉଁ ବ୍ୟକ୍ତି ଏଇ ମନୋବୃତ୍ତି ନେଇ ସେ ଖାଦ୍ୟକୁ, ସେ ପଦାର୍ଥକୁ ଅର୍ଜନ କରିଥାନ୍ତି, ତାଙ୍କର ଅନ୍ତରାତ୍ମା ସଦା ସର୍ବଦା ନିଜକୁ ଛଟପଟ କରୁଥାଏ, ମୁଁ ଭୁଲ କରିଛି, ଅସତ ମାର୍ଗରେ ଅର୍ଥ ଉପାର୍ଜନ କରିଛି। ସେଇ ପ୍ରକମ୍ପନ ହିଁ ଖାଦ୍ୟ ଉପରେ ପ୍ରଭାବିତ ପକାଇଥାଏ। ତେଣୁ ଯାହାକି ନିଜସ୍ୱ ସ୍ୱଅର୍ଜିତ ଧନରାଶି, ସେଇ ଧନରାଶିକୁ ସତ୍ ମାର୍ଗରେ ଅର୍ଜନ କରି ସୁସ୍ଥ ମନରେ, ଖୋଲା ହୃଦୟରେ କିଛି ପଦାର୍ଥ କ୍ରୟ କରିବା ଏବଂ ସେଇ ପଦାର୍ଥ ସମ୍ପୂର୍ଣ୍ଣ ଉପଯୁକ୍ତ, ପରିଷ୍କାର, ପରିଚ୍ଛନ୍ନ, ନିର୍ମଳ ହୋଇଥିବା ଦରକାର। ତାପରେ ହେଉଛି ପଦାର୍ଥ ଖରିଦ କରିବାର ଉପାୟ। ଆମେ ଯେଉଁ ପଦାର୍ଥ ଖରିଦ କରୁଛେ, ତାହାକୁ ମହତ୍ତ୍ୱ ଦେଇ ତିଆରି ହୋଇଥିବା ଖାଦ୍ୟକୁ ଯେବେ ଆମେ ସାତ୍ବିକ ଚିନ୍ତାଧାରା ନ ନେଇ ଖାଇବା ଆଶାରେ, ଜିହ୍ୱା ଲାଳସାରେ, ଫୁର୍ତ୍ତି କରିବା ମନୋବୃତ୍ତି ନେଇ ଆମେ ଖାଦ୍ୟକୁ ବାସନା, ଖାଦ୍ୟର ମହକକୁ ତା ଦ୍ୱାରା ଆସକ୍ତ ହୋଇ ଆମେ ଗ୍ରହଣ କରିବା, ତାହାକୁ ରଜଗୁଣ କୁହାଯାଏ। ରଜଗୁଣୀ ଖାଦ୍ୟ ମନୁଷ୍ୟ ପାଇଁ ବହୁତ କ୍ଷତିକାରକ ଅଟେ। ଏବଂ ତାପରେ ହେଉଛି ଅତି ବାସି ଖାଦ୍ୟ, ପଚା ଖାଦ୍ୟ, ଅତି ଗରମ ଖାଦ୍ୟ, ରାଗଯୁକ୍ତ, ଖଟାଯୁକ୍ତ, ତିକ୍ତ, ମାଂସ, ମାଛ, ପିଆଜ, ରସୁଣ ପ୍ରଭୃତି ହାନିକାରକ ଗରିଷ୍ଠ ଖାଦ୍ୟ ଶରୀର ପ୍ରତି କ୍ଷତିକାରକ ହୋଇଥାଏ। ତାହା ଶରୀର ପ୍ରତି ପ୍ରତ୍ୟେକ ପରିସ୍ଥିତିରେ କିଛି ନା କିଛି ବିପଦଜନକ କାର୍ଯ୍ୟ ସୃଷ୍ଟି କରିଥାଏ। ତେଣୁ ସଦା ସର୍ବଦା ଆମକୁ ସାତ୍ବିକ ଖାଦ୍ୟ ଗ୍ରହଣ କରିବାକୁ ପଡ଼ିବ। ଖାଦ୍ୟ ସମ୍ବନ୍ଧରେ ଅନେକ ପ୍ରକାରର ବୈଜ୍ଞାନିକମାନଙ୍କର ଆଲୋଚନା ଚାଲିଲେ ମଧ୍ୟ ସାତ୍ବିକ ଖାଦ୍ୟକୁ ସେମାନେ ଗୁରୁତ୍ୱ ଦେଇଥାନ୍ତି। ଆଜି ଖାଦ୍ୟ ଉପରେ, ଅଖାଦ୍ୟ ଉପରେ ବିଭିନ୍ନ ପୁସ୍ତିକା ବିତରଣ କରାଯାଉଛି। ସେଥିରେ ବିଶେଷତଃ ପ୍ରାୟ ସାତ୍ବିକ ଖାଦ୍ୟକୁ ମହତ୍ତ୍ୱ ଦିଆଯାଉଛି। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। କାହିଁକି ନା ଶରୀର ସତୋପ୍ରଧାନ ହେବାକୁ ହେଲେ ଖାଦ୍ୟ ହିଁ ସତୋପ୍ରଧାନ ହେବା ଦରକାର। ଖୁସିର ବିଷୟ ଏହିକି ଯେ ଭାରତ ହିନ୍ଦୁ ଧର୍ମରେ ଖାଦ୍ୟକୁ ମହାପ୍ରସାଦ ବୋଲି କୁହାଯାଇଥାଏ। କେଉଁ ଖାଦ୍ୟକୁ ମହାପ୍ରସାଦ କୁହାଯାଇଥାଏ, ତାହା ମଧ୍ୟ ଆମେ ଜାଣିବା ଉଚିତ। ହାନିକାରକ ବୋଲି କାହାକୁ କୁହାଯାଏ, ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଉଚିତ। ଖାଦ୍ୟ ପଦାର୍ଥକୁ ସଦାସର୍ବଦା କେଉଁ ଧନ ଉପଯୋଗରେ ଗୁରୁତ୍ୱପୂର୍ଣ୍ଣ ଦେଇ ଆମେ ନେଇପାରିବା ଏବଂ ସେଇ ଖାଦ୍ୟ ଦ୍ୱାରା ଅନ୍ୟର ଦୁଃଖ, କଷ୍ଟ, କ୍ଲେଶକୁ ଦୂର କରିପାରିବା, ତାହା ଉପରେ ମଧ୍ୟ ଆମର ଦୃଷ୍ଟିକୋଣ ରହିବା ଉଚିତ। ଯେଉଁ ଖାଦ୍ୟ ଆମେ ରୋଷେଇ କରୁଛେ, ଆମର ସେ ରୋଷେଇଶାଳା, ପାକଶାଳା ସେତିକି ଶୁଦ୍ଧ ପବିତ୍ର ହେବା ଦରକାର। ରୋଷେଇ କରିବାର ପାତ୍ର, ବାସନ ଇତ୍ୟାଦି ସଦା ପରିଷ୍କାର, ପରିଚ୍ଛନ୍ନ, ନିର୍ମଳ ରହିବା ଉଚିତ ଏବଂ ଖୋଲା ପରିବେଶ, ଆଲୋକର ଯାତାୟାତ ସୁବିଧା, ସେ ସ୍ଥାନ ସମ୍ପୂର୍ଣ୍ଣ ମୁକ୍ତାକାଶ ଭଳି ସୁସ୍ଥ ଏବଂ ସୁସ୍ଥ ମନ ଭଳି ପବିତ୍ର ହେବା ଦରକାର। ଏବଂ ଯିଏକି ଖାଦ୍ୟ ରୋଷେଇ କରନ୍ତି, ପୁରୁଣା କାଳ ହିସାବରେ ତାଙ୍କୁ ମହାରାଜ ବୋଲି କୁହାଯାଏ। ମହାରାଜ କହିବାର କାରଣ, ସେ କୌଣସି ବଡ଼ ପଦବୀର ପ୍ରାପ୍ତି କରିନଥାନ୍ତି କିମ୍ବା ରାଜ୍ୟର ରାଜା ନୁହନ୍ତି। ମହାରାଜ କହିବାର ଭାବାର୍ଥ ହେଉଛି, ଆମର ଯେଉଁ ଶରୀର ରୂପକ ରାଜ୍ୟ, ଏଇ ଶରୀର ରୂପକ ରାଜ୍ୟରେ ତାର ପାତ୍ରମନ୍ତ୍ରୀ କର୍ମେନ୍ଦ୍ରିୟମାନେ ଅଛନ୍ତି, ମନ ରହିଛି। ସେ ନିଜ ମନକୁ ସଂଯତ କରିଥାନ୍ତି, କର୍ମେନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରିଥାନ୍ତି। ଏଇଥିପାଇଁ ତାଙ୍କୁ ମହାରାଜ କୁହାଯାଏ। ଏହି ପ୍ରଥା ହେଉଛି ନିଜ କର୍ମେନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରିବାର ଗୁପ୍ତ କଥା। ଯେଉଁ ପୂଜାରୀ ରୋଷେଇ କରିଥାନ୍ତି, ସେ ସଦାସର୍ବଦା ନିଜର ମନ, ଶରୀର, ପୋଷାକ ପରିଷ୍କାର ପରିଚ୍ଛନ୍ନ ରଖିଥାନ୍ତି। ଏହା ରଖିବା ଦ୍ୱାରା ରୋଷେଇ ଉପରେ ମନର କୁପ୍ରଭାବ ପଡ଼ିନଥାଏ। ମନ ଅନୁସାରେ ଖାଦ୍ୟ ଉପରେ ରୁଚି ବଢ଼େ ଏବଂ ଖାଦ୍ୟର ପ୍ରଭାବ ମନ ଉପରେ ପଡ଼ିଥାଏ।
ମନ ଅନୁରୂପେ ଅନ୍ନେ ରୁଚି ବଢ଼େ, ଅନ୍ନରୁ ହୁଅଇ ମନ। ମନ ଅନୁରୂପେ ଅନ୍ନେ ରୁଚି ବଢ଼େ, ଅନ୍ନରୁ ହୁଅଇ ମନ। ପରାଶର ମୁନି କହିଲେ ମନ ବନ୍ଧନ ମୁଖ୍ୟ କାରଣ। ଯେପରି ଅନ୍ନ ସେପରି ମନ। ଯେମିତି ଆମେ ଅନ୍ନ ଗ୍ରହଣ କରିବା, ସେଭଳି ଭାବରେ ଆମର ମନ ତିଆରି ହେବ। ଯେଭଳି ମନ ତିଆରି କରିବା, ଆମେ ସେଇ ପ୍ରକାର ଅନ୍ନ ଗ୍ରହଣ କରିବା। ତେଣୁ ଅନ୍ନ ଏବଂ ମନ ଉଭୟ ଉଭୟଙ୍କ ସହିତ ଜଡ଼ିତ ରହିଥାନ୍ତି। ତେଣୁ ସେଇ ସାତ୍ବିକ ମନୋବୃତ୍ତି କରିବାକୁ ହେଲେ ରୋଷେଇ କରିବାର ପ୍ରଣାଳୀ ମଧ୍ୟ ଉପଯୁକ୍ତ ହେବା ଦରକାର। ପୂର୍ବରୁ କୁହାଯାଇଛି, ରୋଷେଇଶାଳରେ ପଶିବା ପୂର୍ବରୁ ନିଜର ପୋଷାକ ପରିବର୍ତ୍ତନ କରିଥାନ୍ତି। କେବଳ ସେଇ ପୋଷାକରେ ହିଁ ରୋଷେଇ ତିଆରି କରିଥାନ୍ତି। ତାପରେ ପୁଣି ସେଇ ପୋଷାକକୁ ରଖି ଅନ୍ୟ ପୋଷାକ ପରିଧାନ କରିଥାନ୍ତି। କାହିଁକି? ସେହି ପୋଷାକ ଯଦି ଆମେ ବାହାରେ ପିନ୍ଧି ବୁଲିବା, ପାଇଖାନାକୁ ଯିବା, ରାସ୍ତାଘାଟରେ ବୁଲିବା, ସେଇ ପୋଷାକ ପିନ୍ଧି ପିଲାମାନଙ୍କର ଲାଳନ ପାଳନ କରିବାର ଯତ୍ନ ନେବା, ତାହେଲେ ଆମର ବାହ୍ୟ ଶୁଦ୍ଧତା, ବାହ୍ୟ ପରିବେଶ ଆମକୁ ତା ଦ୍ୱାରା କ୍ଷତିକାରକ କରାଇବ। ବହୁତ ଜୀବାଣୁ କୀଟାଣୁ ରହିଛନ୍ତି, ସେମାନେ ଯାଇ ସେ ଖାଦ୍ୟରେ ତାଙ୍କର ବଂଶ ବିସ୍ତାର କରିବେ ଏବଂ ସେ ଖାଦ୍ୟ ଅଶୁଦ୍ଧ ଭାବରେ ଆମେ ଗ୍ରହଣ କରିବା, ଯାହାକି ବିଭିନ୍ନ ରୋଗ ବୈରାଗ୍ୟ ଉତ୍ପନ୍ନ କରିବ। ଖାଇବାର ପାକବିଧି ହେଉଛି, ଯେଉଁ ବ୍ୟକ୍ତି ତାହାକୁ ଭୋଜନ ସ୍ୱୀକାର କରିବେ, ସେ ପ୍ରଥମେ ମନ ଭିତରେ ଏଇ ଭାବନା ରଖିବେ, ଯେମିତି ଖାଦ୍ୟ ଖାଉଛି ମହାପ୍ରଭୁଙ୍କର ପ୍ରସାଦ, ମହାପ୍ରସାଦ। କାରଣ ରୋଷେଇ କରିବା ସମୟରେ ରୋଷେଇଆ ଯଦି ନିର୍ମଳ ମନ, ନିଷ୍କପଟ ହୃଦୟ ଏବଂ ସମସ୍ତଙ୍କ ପ୍ରତି ସଦ୍ଭାବନା, ଶୁଭ ଭାବନାର ଆଶା ଆକାଂକ୍ଷା ରଖିଥାଏ, ତାର ମନୋବୃତ୍ତି ସଦା ସର୍ବଦା ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବାରେ ମନନ ଚିନ୍ତନ କରୁଥାଏ, ପ୍ରଭୁ ପ୍ରେମରେ ମଜି ଯାଇଥାଏ ଏବଂ ଖୁସିରେ ନାଚି ବୁଲୁଥାଏ, ମୁଁ ପ୍ରଭୁଙ୍କ ପାଇଁ ମହାପ୍ରସାଦ ତିଆରି କରୁଛି। ତାଙ୍କର ଏ ମନସ୍ଥିତି ସେଇ ପ୍ରସାଦକୁ ଶୁଦ୍ଧ କରିଦେଇଥାଏ। ଯେଉଁ ବ୍ୟକ୍ତି ସେଇ ପ୍ରସାଦକୁ ସେବନ କରନ୍ତି, ସେ ମଧ୍ୟ ଶୁଦ୍ଧତା ପ୍ରାପ୍ତି କରନ୍ତି। ତେଣୁ ଆମେ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ନିଜର ମନସ୍ଥିତିକୁ ସେଭଳି ସୁସ୍ଥ ରଖିବା, ପରିଷ୍କାର ପରିଚ୍ଛନ୍ନ ରଖିବା। ପ୍ରଥମେ ଚିନ୍ତା କରିବା, ମୁଁ ଯେଉଁ ଖାଦ୍ୟ ଖାଉଛି କାହା ପାଇଁ ଖାଉଛି। ଯେମିତି ମନ୍ଦିରରେ ଆମେ ଭୋଗ ଲଗାଉଛେ ଦେବତାଙ୍କ ପାଇଁ, କେତେ ଶୁଦ୍ଧ ମନ, ଶୁଦ୍ଧ ପବିତ୍ର ବାତାବରଣ, ଶୁଦ୍ଧ ବୁଦ୍ଧି, ଖୋଲା ହୃଦୟରେ ଦେବତାଙ୍କୁ ଅର୍ପଣ କରୁଛେ। ଠିକ୍ ସେମିତି ଏ ଶରୀର ଏକ ମନ୍ଦିର ସଦୃଶ୍ୟ। ଏ ଶରୀରରେ ଦେବତା ଅଛନ୍ତି। ଏ ଦେବତାଙ୍କ ବି ପ୍ରସାଦ ସେବନ କରୁଛେ। କାହିଁକି ନା ଶରୀର ଦ୍ୱାରା ଜୀବାତ୍ମା ସବୁକିଛି କରିପାରିଥାଏ। ଯେବେ ଶରୀରକୁ ସେ ମନ୍ଦିର ଭଳି ନ ମାନେ, ତାହେଲେ ତା କାର୍ଯ୍ୟ କରିବାରେ ବାଧା ସୃଷ୍ଟି ହୋଇଥାଏ। ସେ କାର୍ଯ୍ୟରେ ଶୃଙ୍ଖଳିତ ହୋଇପାରିନଥାଏ ଏବଂ କାର୍ଯ୍ୟର ସଫଳତା ପାଇପାରିନଥାଏ। ତେଣୁ ମନ୍ଦିରକୁ ଯେମିତି ଆମେ ପରିଷ୍କାର ପରିଚ୍ଛନ୍ନ ରଖୁଛେ, ମନ୍ଦିର ବେଢ଼ାରେ ସଦା ସର୍ବଦା ଭଗବାନଙ୍କର ନାମ କୀର୍ତ୍ତନ କରାଯାଉଛି, ଠିକ୍ ସେମିତି ଖାଇବା ପୂର୍ବରୁ ଖାଦ୍ୟକୁ ପ୍ରଥମେ ପ୍ରଭୁ ପରମାତ୍ମାଙ୍କ ପାଖରେ ସମର୍ପଣ କରିଦେବା। କାହିଁକି? ଖାଦ୍ୟ ଦେଲାବାଲା ହେଉଛନ୍ତି ଜଣେ, ସବକା ମାଲିକ ଏକ ହେ, ସମସ୍ତଙ୍କର ଅନ୍ନଦାତା ସେହି ପରମପିତା ପରମାତ୍ମା। ତାଙ୍କ ସୃଷ୍ଟିରେ ସମସ୍ତଙ୍କ ପାଇଁ ସେ ଖାଦ୍ୟ ଭରପୁର ରଖିଛନ୍ତି। ଆମେମାନେ ତାଙ୍କର ଖାଦ୍ୟ କେବଳ ସେବନ କରୁଛେ। ତା ଅର୍ଥ ନୁହେଁ ଖାଦ୍ୟ ପ୍ରଥମେ ଭଗବାନଙ୍କୁ ସମର୍ପଣ କଲେ ଭଗବାନ ଖାଦ୍ୟ ସ୍ୱୀକାର କରିବେ। ଖାଦ୍ୟ ତ ହେଉଛି ସ୍ଥୂଳ ଜିନିଷ। ଭଗବାନ କ'ଣ ସ୍ଥୂଳ ଖାଦ୍ୟ ଖାଆନ୍ତି? ନାଇଁ। ତାହା ହେଉଛି ନିଜର ମନସ୍ଥିତି, ମାନସିକ ଅବସ୍ଥା। ଭଗବାନ କେବଳ ମନକୁ ଚିହ୍ନନ୍ତି।
ସେ ଆମର ମନୋବୃତ୍ତିରୁ ଜାଣିପାରନ୍ତି ଯେ ଭଗବାନଙ୍କ ପାଖରେ କାହାର ମନ କେତେ। ତେଣୁ ପ୍ରସାଦକୁ ପ୍ରଭୁ ପ୍ରସାଦ ଭାବି ଆମେ ସ୍ୱୀକାର କଲେ ତାହା ଆମ ମନକୁ ଶୁଦ୍ଧ କରିଥାଏ ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥାଏ। ସେହି ଖାଦ୍ୟ ଖାଇବା ଦ୍ୱାରା ଆମର ଶରୀର ମଧ୍ୟ ସୁସ୍ଥ ରହେ। ବୈଜ୍ଞାନିକମାନେ କୁହନ୍ତି, ଡାକ୍ତରମାନେ କୁହନ୍ତି, ଶରୀରକୁ ନିରୋଗ ରଖିବା ପାଇଁ ସଦା ସର୍ବଦା ଶୁଦ୍ଧ ଖାଦ୍ୟର ଆବଶ୍ୟକତା ରହିଛି। ଯେବେ ଶୁଦ୍ଧ ଖାଦ୍ୟ ଆମେ ଗ୍ରହଣ କରିବା ନାହିଁ, ତାହେଲେ ଶରୀରରେ ଖାଦ୍ୟ ଗ୍ରହଣ କରିଥିଲେ ମଧ୍ୟ ସେ ଖାଦ୍ୟ ହଜମ ଶକ୍ତିରେ ପ୍ରୟୋଗ ହୋଇନଥାଏ, ହଜମ ହୋଇନଥାଏ, ଯାହାକି ଆମ ଭିତରେ ଥିବା ଜଠରାଗ୍ନି କ୍ରିୟାଶୀଳ ହୋଇନଥାଏ, ସେ ସଦାସର୍ବଦା ସୁପ୍ତ ଅବସ୍ଥାରେ ରହିଥାଏ ଏବଂ ସେ ଖାଦ୍ୟ ପରିପକ୍ୱ ନ ହୋଇ ତା'ର ପ୍ରକୃତ ସାରାଂଶ ଆମକୁ ପ୍ରଦାନ କରିନଥାଏ। ସେହି ଖାଦ୍ୟର ଉପଯୁକ୍ତ ମୂଲ୍ୟ ଆମେ ପାଇପାରିନଥାନ୍ତି। ତେଣୁ ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ, ମନକୁ ସୁସ୍ଥ ରଖିବା ପାଇଁ ହେଲେ ଆମର ଏ ପ୍ରକାର ଖାଦ୍ୟ ଖାଇବା ପାଇଁ ମନୋବୃତ୍ତି ନିତ୍ୟାନ୍ତ ଆବଶ୍ୟକ ହେବା ଉଚିତ। ଆହୁରି ପୁଣି ରହିଛି, ଅନ୍ନ ହେଉଛି ମା ଲକ୍ଷ୍ମୀଙ୍କର ଭଣ୍ଡାର ଘରର ଖାଦ୍ୟ। ଜଗନ୍ନାଥ ମନ୍ଦିରରେ ଦେଖାଯାଇଛି ଯେ ଯେତେବେଳେ 60 ପଉଟି ଭୋଗ ଲାଗୁଛି, ପଣ୍ଡାମାନେ ତାକୁ ରୋଷେଇ ଘରକୁ ନେଇଯାଉଛନ୍ତି, ନିଜ ମୁହଁରେ କପଡ଼ା ବାନ୍ଧିଥାନ୍ତି। କାହିଁକି? ଖାଦ୍ୟ ଉପରେ ନିଜ ଶରୀରର କୌଣସି ପ୍ରଭାବ ପଡ଼ିନଥାଏ। ଯେ ପ୍ରତ୍ୟେକ ମନୁଷ୍ୟଙ୍କର ମନର ଚିନ୍ତାଧାରା ଅଲଗା ଅଲଗା, ଭିନ୍ନ ଭିନ୍ନ ପ୍ରକାରର। ଯେବେ ସମସ୍ତଙ୍କର ମନୋବୃତ୍ତି ଖାଦ୍ୟ ଉପରେ ବିଭିନ୍ନ ପ୍ରକାର ପଡ଼ିଥାଏ, ଯେ ସେ ଖାଦ୍ୟ ଗ୍ରହଣ କରନ୍ତି ତାଙ୍କର ମନୋବୃତ୍ତି ବିଚଳିତ ହୋଇଥାଏ। ତେଣୁ ସେଇଥିପାଇଁ କୁହାଯାଇଛି, ରୋଷେଇ କରିବା ସମୟରେ ଧୀର ମନ ସ୍ଥିର ଚିତ୍ତରେ ଭଗବାନଙ୍କୁ ସ୍ମରଣ କରି, ଭଗବାନଙ୍କ ପାଖରେ ମନ ନିବେଶ କରି ଆମେ ରୋଷେଇ କରିବା ଏବଂ ସେ ରୋଷେଇର ଖାଦ୍ୟକୁ ନୈବେଦ୍ୟ ଭାବି ସ୍ୱୀକାର କରିବା ବା ସ୍ୱୀକାର କରାଇବା। ଏହା ହେଉଛି ଆମର ଏଇ ଖାଦ୍ୟର ବିଭିନ୍ନ ନିୟମାବଳୀ, ଯାହାକି ପୁରାଣ ଶାସ୍ତ୍ରଠାରୁ ଆରମ୍ଭ କରି, ପୁରୁଣା ଲେଖା ପଦ୍ଧତିରୁ ଆରମ୍ଭ କରି, ଆଜି ଡାକ୍ତରଙ୍କ ଠାରୁ ଆରମ୍ଭ କରି ବୈଜ୍ଞାନିକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଖାଦ୍ୟ ଉପରେ ନିଜ ନିଜର ରିସର୍ଚ୍ଚ ଚଲାଇଛନ୍ତି ଯେ କିଭଳି ଖାଦ୍ୟକୁ ଶୁଦ୍ଧିକରଣ କରାଯିବ। ସେଇଥିପାଇଁ ଭକ୍ତମାନେ ଖାଦ୍ୟ ଗ୍ରହଣ କରିବା ସମୟରେ କିଛି ମନ୍ତ୍ର ଉଚ୍ଚାରଣ କରି ଖାଦ୍ୟକୁ ଶୁଦ୍ଧି କରିଥାନ୍ତି। ତାହା ତ ଭକ୍ତି ମାର୍ଗର ପ୍ରଣାଳୀ, ଭାବନାତ୍ମକ ଚିନ୍ତାଧାରା। ତେଣୁ ଖାଦ୍ୟ ଶୁଦ୍ଧି କରିବାକୁ ହେଲେ ପ୍ରଥମେ ନିଜର ମାନସିକ ସ୍ଥିତିରେ ମନ ଦ୍ୱାରା ଖାଦ୍ୟ ଉପରେ ଶୁଦ୍ଧ ସଂକଳ୍ପ ପକାଇବା ଦରକାର ଯେ ମୁଁ ଯେଉଁ ଖାଦ୍ୟ ଖାଉଛି ତାହା ହେଉଛି ଭଗବାନଙ୍କର ମହାପ୍ରସାଦ। ସେଥିରେ ମୋ ଭିତରେ ପ୍ରେରିତ ହେବା ରକ୍ତ ମାଂସ ସମ୍ପୂର୍ଣ୍ଣ ସୁସ୍ଥ ହେବ ଏବଂ ଶକ୍ତି ପ୍ରଦାନ କରିବ। ଏହି ସଂକଳ୍ପ ଦ୍ୱାରା ପ୍ରଥମେ ଖାଦ୍ୟକୁ ଶକ୍ତିଶାଳୀ କରିବାର ଅଛି, ପବିତ୍ର କରିବାର ଅଛି ଯେ ମୁଁ ପବିତ୍ର ଭୋଜନ ସ୍ୱୀକାର କରିବି। ଏହି ପବିତ୍ର ଭୋଜନକୁ ମୋର ମାନସିକ ସ୍ଥିତି ଦ୍ୱାରା ପ୍ରଥମେ ବ୍ୟବସ୍ଥା କରାଯିବ। ଯେମିତି ଦେଖାଯାଇଛି, ମୀରାବାଇ ବିଷପାନ କରିଥିଲେ, କିନ୍ତୁ ତାଙ୍କର କିଛି କ୍ଷତି ହୋଇନଥିଲା। କାହିଁକି ନା ତାଙ୍କର ମାନସିକ ସ୍ଥିତି, ମନୋବୃତ୍ତି, ତାଙ୍କର ଶୁଭ ଚିନ୍ତନ ଚିନ୍ତାଧାରା, ତାଙ୍କର ମନର କଲ୍ୟାଣର ଭାବନା ସେଇ ବିଷକୁ ଅମୃତରେ ପରିବର୍ତ୍ତନ କରିଦେଇ ପାରିଥିଲା। ତେଣୁ ଆମେ ଆମର ମନୋବୃତ୍ତି ଦ୍ୱାରା ଖାଦ୍ୟରେ ସେହି ପ୍ରକାର ଶୁଭ ମନୋବୃତ୍ତି ଲଗାଇ ଶୁଭ ମନୋବୃତ୍ତି ଦ୍ୱାରା ଖାଦ୍ୟକୁ ଶୁଦ୍ଧିକରଣ କରିବା ଏବଂ ତାପରେ ଆମେ ଆମର ଖାଦ୍ୟ ଗ୍ରହଣ କରିବା। କୁହାଯାଇଛି ସାତ୍ବିକ, ରାଜସିକ, ତାମସିକ। ସେଇ ସାତ୍ବିକ ଖାଦ୍ୟ ଖାଇବା ପାଇଁ ଆମର କର୍ମ ଆଚରଣ ସଦା ସର୍ବଦା ଶୁଦ୍ଧ ହେବା ଦରକାର। ଯେଉଁମାନେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛନ୍ତି, ଉତ୍ସର୍ଗ କରିଦେଇଛନ୍ତି, ତାଙ୍କର ପ୍ରତ୍ୟେକ କର୍ମ ହିଁ ଶୁଦ୍ଧ ହୋଇଥାଏ। ପ୍ରାୟତଃ ଦେଖିବାକୁ ମିଳେ ମନ୍ଦିରମାନଙ୍କରେ ଆମେ ଯେବେ ପ୍ରସାଦ ଗ୍ରହଣ କରୁଛେ, କେତେ ଶୁଦ୍ଧ ଲାଗୁଛି, କେତେ ଶାନ୍ତ ଲାଗୁଛି, କିଭଳି ଭାବରେ ଆମକୁ ସେ ଶାନ୍ତି ପ୍ରଦାନ କରୁଛି। ଘରେ ଯେତେ ଭଲ ଖାଦ୍ୟ ଆମେ ଗ୍ରହଣ କଲେ ମଧ୍ୟ ତାହା ଆମକୁ ଶାନ୍ତପ୍ରିୟ ନହେଲେ ମଧ୍ୟ ମନ୍ଦିରର ସେଇ ପ୍ରସାଦ ଶାନ୍ତି ଦେଇଥାଏ। କାରଣ ଦେବତାଙ୍କର ଶରଣରେ ଅନେକ ଭକ୍ତ ଆସନ୍ତି, ସେ ଭକ୍ତମାନଙ୍କର ଶୁଦ୍ଧ ମନୋବୃତ୍ତି ଦ୍ୱାରା ସେହି ପରିବେଶ ଶୁଦ୍ଧି ହୋଇଥାଏ। ସେହି ପରିବେଶ ଭିତରେ, ଶୁଦ୍ଧ ବାତାବରଣ ଭିତରେ ଭଗବାନଙ୍କ ଶରଣ ନେଇ ପୂଜାରୀମାନେ ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରନ୍ତି, ପ୍ରସାଦ ପ୍ରସ୍ତୁତ କରନ୍ତି। ସେହି ଶୁଦ୍ଧ ମନୋବୃତ୍ତି ହିଁ ସେ ପ୍ରସାଦକୁ ଶୁଦ୍ଧି କରିଥାଏ। ତେଣୁ ଯିଏ ବି ସେ ପ୍ରସାଦକୁ ସେବନ କରନ୍ତି, ତାଙ୍କର ମନୋବୃତ୍ତି ଶୁଦ୍ଧ ହୋଇଥାଏ। ସବୁବେଳେ ଆମେ ଇଚ୍ଛା କରୁଛେ ଜୀବନରେ ମହାପ୍ରସାଦ ଖାଇ ଜୀବନକୁ ମୁକ୍ତ କରିବା ପାଇଁ। ତେଣୁ ମହାପ୍ରସାଦ ସେହି ନିଜ ଘରେ କଲେ ମଧ୍ୟ ସେ ମହାପ୍ରସାଦ ହୋଇଯିବ, ଯଦି ତାର ବିଧିବିଧାନ ହିସାବରେ ତାର ଉପଯୁକ୍ତ ବିଧି ଅନୁସାରେ ଆମେ ତାକୁ ତିଆରି କରିପାରିବା, ଶୁଦ୍ଧ କରିପାରିବା, ତାହେଲେ ସେ ମଧ୍ୟ ଆମକୁ ମହାପ୍ରସାଦର ଫଳପ୍ରଦ ପ୍ରାପ୍ତ କରାଇପାରିବ। ଆଜି ସମୟର ଆହ୍ୱାନରେ ଆମେ ସମସ୍ତେ ଏହି ଆଲୋଚନାକୁ ଏଠି ସମାପ୍ତ କରିବା ଏବଂ ପୁଣି ପରେ ଦେଖାହେବ। ଓମ୍ ଶାନ୍ତି।
ମଧୁର ବଚନ